ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ସକାଳ ତ ଆରମ୍ଭ ପ୍ରଥମେ ଆପଣମାନଙ୍କ ପାଖରୁ। ଚାଲନ୍ତୁ ଯିବା, ଦେଖିବା ଆମ ମମି କ'ଣ ଲହୁଣୀ ବାହାର କରୁଛନ୍ତି ଘିଅ ବସେଇବେ ବୋଲି। ମୁଁ ଯେଉଁ କ୍ଷୀର ଆଣୁଛି, ସେ କ୍ଷୀରରୁ ମୁଁ ବସେଇକି ଘିଅ ତିଆରି କରୁଛି ସର ରଖି। ତା ଭିତରେ ମୋ ବ୍ରେକଫାଷ୍ଟ ବି କରିଦେଲି। ବ୍ରେକଫାଷ୍ଟ ସରିଲା ପରେ ସାଙ୍ଗେ ସାଙ୍ଗେ ମୋର ରୋଷେଇର ପ୍ରିପାରେସନ୍ ଚାଲିଲା। ତରକାରୀ ପତ୍ର ହେଇସାରିଲାଣି। ତା ଭିତରେ ମମିକି ବି କହିଦେଲି, ମମି ଛୁଇଁ ଆଳୁ ତରକାରୀ କରିବେ ବୋଲି। ତାଙ୍କ ହାତର ଛୁଇଁ ଆଳୁ ତରକାରୀ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତେଣୁକରି ତାଙ୍କୁ ଆଜି ସେ ରେସିପିଟା ଦେଲି। ସିଏ ତିଆରି କରିଛନ୍ତି, ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ତରକାରୀ ପତ୍ର ବସେଇକି ସେ ତାଙ୍କର ଶାଗ କାଟିଲେ, କଖାରୁ ଶାଗ ଭାଜିବେ ବୋଲି। କହିଲେ, ତରକାରୀ ଦେଖିକି ଓହ୍ଲେଇ ଦେ, ମୁଁ ମୋର ଭାଜୁଛି। ତା ଭିତରେ ଆମ ବାବୁ ଚାଲି ଆସିଲେ ଡ୍ୟୁଟିରୁ। ତାଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇ ଦେଇକି ମୁଁ ତାଙ୍କ ସେଇ ଥାଳିରେ ସେ ଭାତ ତରକାରୀ ଛାଡ଼ିଲେ, ମୁଁ ବି ଟିକେ ଆଣିକି ସେଠି ଖାଇବାକୁ ବସିପଡ଼ିଲି। ଖାଇଦେଇକି ଆଜିର ଭିଡ଼ିଓଟାକୁ ରଖୁଛି। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର, ଓମ୍ ସାଇରାମ।